ଅହମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଲା ଭାରତ, ହେଲା ବିଶ୍ୱ ବିଜୟୀ। ଅହମଦାବାଦରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଭାରତୀୟ ପୁରୁଷ କ୍ରିକେଟ ଅସାଧାରଣ ପ୍ରଦର୍ଶନ କରି ଦେଶର କୋଟି କୋଟି କ୍ରୀଡ଼ାପ୍ରେମୀଙ୍କ ହୃଦୟ ଜିତିଛି। ସେଇ 2023ରେ ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାଙ୍ଗିଥିଲା 140 କୋଟି ଭାରତୀୟଙ୍କର ହୃଦୟ। ଆଜି ପୁଣି ଥରେ ସେଇ 140 କୋଟି ଭାରତୀୟ ଥିଲେ ଏବଂ ଷ୍ଟାଡିୟମରେ ଥିଲେ 1,25,000 ଦର୍ଶକ। ତେବେ ତାଙ୍କ ସାମ୍ନାରେ ପୁଣି ଥରେ ଥିଲା ଭାରତୀୟ ଟିମ୍, କିନ୍ତୁ ବିପକ୍ଷରେ ଥିଲା ନ୍ୟୁଜିଲାଣ୍ଡ ଦଳ, ଯାହାକୁ ହରାଇ ଭାରତୀୟ ଟିମ୍ ପୁରା ସମଗ୍ର ଭାରତବର୍ଷର ସମସ୍ତ ଖେଳପ୍ରେମୀମାନଙ୍କର ହୃଦୟ ଜିତିଯାଇଛି। ଷ୍ଟାଡିୟମରେ ଉପସ୍ଥିତ ଲକ୍ଷାଧିକ ଦର୍ଶକ ଯୁବ ଭାରତୀୟ ଖେଳାଳିମାନଙ୍କର ଖେଳ ଦେଖି ଉତ୍ସାହିତ ହେଉଥିବା ବେଳେ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ଓ ମଣିପୁରରୁ ରାଜସ୍ଥାନ ପର୍ଯ୍ୟନ୍ତ ଗାଁ ଓ ସହରରେ ସବୁଠାରେ ଲୋକମାନେ ଗର୍ବ ଅନୁଭବ କରିଛନ୍ତି। ରବିବାର ରାତିରେ ଭାରତର ବିଜୟ ପରେ ଦେଶର ବିଭିନ୍ନ ସହରରେ ଲୋକମାନେ ଦୀପାବଳି ଭଳି ଉତ୍ସବ ପାଳନ କରିଥିଲେ। ବାଣ ଓ ଫୋଟକାର ଶବ୍ଦରେ ସହରଗୁଡ଼ିକ ଗୁଞ୍ଜି ଉଠିଥିଲା। କେବଳ ଦେଶରେ ନୁହେଁ, ବିଦେଶରେ ରହୁଥିବା ଭାରତୀୟମାନେ ମଧ୍ୟ ଏହି ବିଜୟକୁ ଉତ୍ସାହର ସହ ପାଳନ କରିଥିଲେ। ତେବେ ଏହି ବିଜୟ ସହ ଭାରତ ଟି-20 ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ଭାରତ 2024 ମସିହାରେ ମଧ୍ୟ ଟି-20 ବିଶ୍ୱକପ୍ ଜିତିଥିଲା। ଏଥର ମଧ୍ୟ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟ୍ରଫି ଜିତିଛି। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅଭିଷେକ ଶର୍ମା, ଇଶାନ କିଶାନ ଭାରତର ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ଶିବମ ଦୁବେଙ୍କର ମଧ୍ୟ ବଡ଼ ଅବଦାନ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଥିଲା। ଏତେ ବଡ଼ ସ୍କୋର ନ୍ୟୁଜିଲାଣ୍ଡ ପାଇଁ ଚାପ ସୃଷ୍ଟି କରିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନ୍ୟୁଜିଲାଣ୍ଡ ନିଷ୍ପତ୍ତି ନେଇଥିଲା ଏବଂ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ପକ୍ଷରୁ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ଇନିଂସ ଆରମ୍ଭ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 98 ରନ୍ର ଦୃଢ଼ ଭାଗିଦାରୀ ଘଟିଥିଲେ। ଅଭିଷେକ ଶର୍ମା 21ଟି ବଲ୍ରେ 52 ରନ୍ କରିଥିବା ବେଳେ ଛଅଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ସଞ୍ଜୁ ସାମସନ ମଧ୍ୟ ଦୃଢ଼ ବ୍ୟାଟିଂ କରି 45ଟି ବଲ୍ରେ 89 ରନ୍ ସଂଗ୍ରହ କରିଥିଲେ, ଯାହାରେ ପାଞ୍ଚଟି ଚୌକା ଏବଂ ଆଠଟି ଛକା ଥିଲା। ପରେ ସଞ୍ଜୁ ସାମସନ ଇଶାନ କିଶାନଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 105 ରନ୍ର ଭାଗିଦାରୀ ହୋଇଥିଲା। ଇଶାନ କିଶାନ 25ଟି ବଲ୍ରେ 54 ରନ୍ କରି ଚାରି ଚୌକା ଏବଂ ଚାରି ଛକା ମାରିଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 13ଟି ବଲ୍ରେ 18 ରନ୍ କରି ଦଳ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଭାରତର ଏହି ବିଶାଳ ସ୍କୋର ନ୍ୟୁଜିଲାଣ୍ଡ ପାଇଁ କଠିନ ଚ୍ୟାଲେଞ୍ଜିଂ ସୃଷ୍ଟି କରିଥିଲା ଏବଂ ଫାଇନାଲ ମ୍ୟାଚ୍ରେ ଭାରତ ଚମତ୍କାର ବିଜୟ ହାସଲ କରି ଟ୍ରଫି ଦଖଲ କରିଥିଲା ଏବଂ ହିଷ୍ଟ୍ରି ରିପିଟ୍ କରିଥିଲା ଏବଂ ହିଷ୍ଟ୍ରି ଡିଫିଟ୍ କରିଥିଲା। ତେବେ କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟରେ ଆପଣମାନେ ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ।